ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ଗାଇସ୍, ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି 4ଟା 4:30 ହେଇଗଲେ। ତ ଆପଣମାନେ ଦେଖୁଥିବେ ଶୋଇକି କ'ଣ ବ୍ଲଗ୍ କରୁଛି। ତ ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ ଆଜି। ମୋ ଦେହଟା ବହୁତ ଇଏ ଅଛି, ଦେହଟା ଭଲ ନାହିଁ ମୋର। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି କି ଦୋକାନ ଯାଇନି ଆଜି ବି ସକାଳେ। ଭାଇଙ୍କୁ ଫୋନ୍ କରି ମନା କରିଦେଇଥିଲି କି ମୁଁ ଦୋକାନ ଯିବିନି ବୋଲି। ତ ଦେହଟା ପୁରା ଇଏ ହେଇଥିଲା ମୋର, ଭଲ ଲାଗିଲାନି, ୱିକ୍ ହେଇଯାଇଥିଲା ମୋର, ଖାଲି ଦୁର୍ବଳିଆ ଦୁର୍ବଳିଆ ଲାଗୁଥିଲା। ତ ମୋତେ ବହୁତ ଅବାଗିଆ ଲାଗୁଥିଲା, ବିନ୍ଧା ଛିଟିକା ହେଉଥିଲା ଗୋଡ଼ ହାତ। ତ ମୁଁ ସକାଳୁ ଫୋନ୍ କରି ମନା କରିଦେଇଥିଲି। ତ ଭାଇ ମେଡ଼ିସିନ ନେଇକି ଆସିଥିଲେ ଖାଇବାକୁ, ମୁଁ ଖାଇଲି। ତ ମେଡ଼ିସିନ ଆଉ ଏଠି ଥୁଆ ହେଇଛି ଜରିରେ। ତ ମେଡ଼ିସିନ ନେଇକି ଆସିଥିଲେ, ମୁଁ ଖାଇଲି। ତ ଏବେ ଘରେ କେହି ନାହାନ୍ତି, ଘରେ ମୁଁ ଏକୁଟିଆ ଶୋଇଛି, ମୋତେ ଭଲ ଲାଗୁନି। ଆଉ ସମସ୍ତେ ବାହାରକୁ କୁଆଡ଼େ ଯାଇଥିବେ କବାଟ ବୁଜିକି। ତ ଫ୍ୟାନ୍ଟା ବି ବୁଲୁଛି, ଠିକ୍ରେ ଶୁଭୁଥିବ ନାହିଁ ମୁଁ ବି ଜାଣିନି, ଫ୍ୟାନ୍ ସାଉଣ୍ଡ ବି ହେଉଥିବ। ତ ମୋତେ ଭୟଙ୍କର ଜ୍ୱର, ଜ୍ୱର ଥଣ୍ଡା ଫଣ୍ଡା ମୋତେ ହେଇଛି। ଥଣ୍ଡା ତ ହେଇନି କହିବାକୁ ଗଲେ, ମାନେ ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି, ଦୁର୍ବଳ ଲାଗୁଛି ମୋତେ ଖାଲି। ମେଡ଼ିସିନ ଖାଇଛି ବୋଲି ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବୋଉ ଗୁଡ଼ା କୁଆଡ଼େ ଯାଇଛନ୍ତି ସିଆଡ଼େ। ତ ମୋତେ ଜମା ବି ଆଜି ଭଲ ଲାଗୁନି। ଏଇନା ଖାଲି ବାଧ୍ୟରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଘରେ ଶୋଇଛି ବୋଲି ବ୍ଲଗ୍ଟା ବାଧ୍ୟରେ ଷ୍ଟାର୍ଟ କଲି। ତ ବ୍ଲଗ୍ ବି ଷ୍ଟାର୍ଟ କରିବାକୁ ମୋର ଇଚ୍ଛା ନାହିଁ ଏଇନା। ଟିକେ ମୋତେ ଭଲ ଲାଗୁନି କିଛି, କହିବି କ'ଣ, ମୋତେ କିଛି ଭଲ ଲାଗୁନି। ଟାଇମ୍ ଆସି 4ଟା 4:30। ମେଡ଼ିସିନ ଖାଇକି ସେତେବେଳେ ଯାହା ଶୋଇଥିଲି। ଭାଇ ଆସିଥିଲେ 12ଟା 12:30 ବେଳକୁ। ମେଡ଼ିସିନ ଖାଇକି ସେତିକିବେଳେ ଯାହା ଶୋଇଥିଲି, ଟିକେ ବାଗ ଲାଗିଲା କ'ଣ ଟିକେ ବ୍ଲଗ୍ କରୁଛି ଗାଇସ୍। ସମସ୍ତେ କହୁଛନ୍ତି ତୁ ଖାଇନୁ, ଖାଉନୁ, ଖାଉନୁ। ମୋତେ ଘରେ ଶୋଧିଲନ୍ତି ତ ତୁ ଖାଉନୁ ବୋଲି ତୋ ଦେହ ଏମିତି ହେଉଛି। ତ ମୁଁ କ'ଣ କରିବି? ମୋତେ ସିନା ଭୋକ କଲେ ମୁଁ ଖାଇବି, ନହେଲେ କେମିତି ଖାଇବି? ସମସ୍ତେ ପାଟି କରୁଛନ୍ତି, ଘରେ ପାଟି କରୁଛନ୍ତି, ଭାଇ ଘରେ ପାଟି କରୁଛନ୍ତି, ଭାଇ ଘରେ ବି ପାଟି କରୁଛନ୍ତି, ସମସ୍ତେ ମୋତେ ପାଟି କରୁଛନ୍ତି ଖାଉନୁ ଖାଉନୁ ବୋଲି। ଖାଇବା ଭୋକ କଲେ ସିନା ଖାଇବି, କ'ଣ କରିବି? ଭୋକ ନାହିଁ ମୋତେ, ମୁଁ କରିବି କ'ଣ? ହଠାତ୍ କିନା କାଲି ଦେହଟା କ'ଣ ଟିକେ ଖରାପ ହେଇଗଲା, ମୋତେ ଭଲ ଲାଗିଲାନି କିଛି। ବ୍ରସ୍ ଫ୍ରସ୍ କରିକି ଆସିକି ଶୋଇଛି ମେଡ଼ିସିନ ଖାଇକି। ସକାଳୁ ଉଠିଥିଲି, ବ୍ରସ୍ କରିବାକୁ ଯାଇଥିଲି, ବ୍ରସ୍ ଫ୍ରସ୍ କରି ଶୋଇଛି ଧୁଆ ଧୋଇ ହେଇକି। ଗାଧେଇଲିନି ଆଜି, ତ କ'ଣ ପାଇଁ ନା ପୁଣି ଯଦି ଅଲଗା ଜ୍ୱର ପୁଣି ଲେଉଟିବ। ତ କାଲି ମୁଣ୍ଡ ବି ଟିକେ ସଫା କରିଦେଇଥିଲି, ମୁଣ୍ଡ ସଫା କରିଦେଇଥିଲି ବୋଲି ମୋତେ ଲାଗୁଛି ଜ୍ୱର ଆଜି ହେଇଛି। ତ କ'ଣ ପାଇଁ ନା ପାଣି ବି ମୋତେ ସୁଟ୍ କରୁନି, ଯେହେତୁ ପ୍ରଥମ ପ୍ରଥମ ଘର ନା, ପାଣି ମୋତେ ସୁଟ୍ କଲାନି। ତ କାଲି ମୁଁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି, ସେଥିଲାଗି ଆଜି ଜ୍ୱର ହେଲା ମୋତେ। ବୋଧେ ଅବାଗିଆ ଲାଗୁଛି ମୋତେ। ମୁଣ୍ଡ ଧୋଇବାର ନଥିଲା ମୋର କାଲି, କିନ୍ତୁ ଧୋଇଦେଲି, ଆଉ କ'ଣ କରିବି? ମୋତେ ଗୋଟେ ଇଏ ଲାଗିଲା। କାଲି ପୁରା ଭଲସେ ଟିକେ ଯେମିତି ମୁଣ୍ଡ ଫୁଣ୍ଡ ଧୁଆ ଧୋଇ କରି ଗାଧେଇଲି। ପାଣିଟା ହଠାତ୍ କିନା ସୁଟ୍ କଲାନି। ଆମେ ଗୋଟେ ଘର ଚେଞ୍ଜ କରୁଛୁ ନା, ଆପଣଙ୍କୁ ଦେଖେଇଥିଲି ଆର ବ୍ଲଗ୍ରେ, ଆମେ ଗୋଟେ ଘର ଚେଞ୍ଜ କରୁଛୁ ନା, ସେଥିପାଇଁ ଇଏ କଲୁ। ଫ୍ୟାନ୍ ବନ୍ଦ କରିଦେଲୁ, ହଉ କରିଥା। ଘର ଚେଞ୍ଜ କରୁଛୁ, ସେଥିପାଇଁ ଆମେ ଟିକେ ମାନେ ପାଣି ଟିକେ ଏଇନା ସୁଟ୍ କରୁନି। 2-4 ଦିନ ଏଇନା ପାଣି ଟିକେ ସୁଟ୍ କରିବନି, ଯେହେତୁ ଆମେ ନୂଆ ଘର ସିଫ୍ଟ କରୁଛୁ। ଆପଣଙ୍କୁ ଦେଖେଇଛି ବ୍ଲଗ୍ରେ ନୂଆ ଘର। ଯିଏ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ଯାଇକି ଫୁଲ୍ ବ୍ଲଗ୍ଟେ ଦେଖିଦିଅନ୍ତୁ, ନୂଆ ଘର ବ୍ଲଗ୍ଟା। ତ ସେଥିପାଇଁ ପାଣି ସୁଟ୍ କଲାନି। ଆଜି ଆମ ଦୋକାନ ବି ବନ୍ଦ। ଭାଇ କ'ଣ କହିଲେ ନା, ମୁଁ ଆଉ କ'ଣ ଦୋକାନ ଖୋଲିବି? ଭାଇ ଦୋକାନ ଖୋଲୁନାହାନ୍ତି, ଭାଇ କୁଆଡ଼େ ଗୋଟେ ଯାଇଛନ୍ତି। ଏ ଦୋକାନ ବି ବନ୍ଦ। ଯାହା ହେବ କାଲି ସକାଳେ ଦେଖିବା, ହେବ ଯଦି ଯିବି। ଭଲ ତ ଲାଗୁଛି ଟିକେ, ମେଡ଼ିସିନଟା ଖାଇଲା ଟିକେ ଟିକେ ଭଲ ଲାଗୁଛି। ଆଉ ପାନି ଅଛି, ଭାବୁଛି ରାତିରେ ଖାଇକି ଶୋଇପଡ଼ିବି, ସକାଳୁ ଉଠିଲେ ଦୋକାନ ଯିବି। ସକାଳୁ ଯଦି ରାତିରେ ଖାଇଲେ ଖାଇକି ଶୋଇପଡ଼ିବି, ସକାଳୁ ଉଠିଲେ ଦୋକାନ ଯିବି। ଭାବୁଛି ସେଇଆ କରିବା। ଗୋଟେ ପାନ ତ ଅଛି, ରାତିରେ ଖାଇକି ସକାଳୁ ଉଠିଲେ ଦୋକାନ ଚାଲିଲେ। ଆଜି ଦୋକାନ ଯାଇନି ନା, ବନ୍ଦ କରିଦେଇଛି ଗୋଟେ ଦିନ। ହଉ ଗାଇସ୍, ଯାଉଛି ଟିକେ ଫ୍ରେଶ୍ ହେଇଛି, ଖାଇନି ବି କିଛି। ଏ ଚୁଡ଼ା କଦଳୀ ଟିକେ ଖାଇକି ମେଡ଼ିସିନ ଖାଇଥିଲି। ତ ଯାଉଛି ଟିକେ ଫ୍ରେଶ୍ ହେବି, ଆଉ ଏତେ ଶୋଇବିନି। ବହୁତ ମାନେ ଶୋଇ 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 ଇଏ ହେଲାଇ। ସକାଳୁ ମୁଁ ଶୋଇଛି, ସେଜରୁ ଜମା ଉଠିନି। ତ ଗୋଟିଏ ଥର ମୁଁ ଯାଇଥିଲି ବାଥରୁମ୍, ତ ମୋ ବୋଉ ଆସିକି ସେଜ ଉଠା ଉଠି କରିକି ଓଳାଓଳି କରିକି ଆଉ ଥରେ ପାରି ଦେଇଥିଲା, ବାସ୍ ସେତିକି। ଆଉ ସେଜ ଫେଜ ଉଠେଇନି। କ'ଣ କରିବି, ଭଲ ଲାଗୁନି ତ ଖାଲି ଶୋଇବାକୁ ଇଚ୍ଛା ହେଉଛି, ଶୋଉଛି, ଆଉ କରିବି କ'ଣ? ମୁଁ ଶୋଇ ଶୋଇ ଏବେ ହିଁ ଉଠୁଛି।
ହଉ, ଯାଉଛି ଗାଇସ୍, ଟିକେ ଫ୍ରେଶ୍ ହେଇକି କ'ଣ ଟିକେ ସେପଟେ ଅଛି କିଚେନ୍ ରୁମ୍ରେ ଟିକେ ଖାଇଦେବା, ତାପରେ ଯେଉଁ କଥା। ବୋଉ ତ କହୁଥିଲା କ'ଣ ଭାତ ଡାଲମା କରୁଛି ବୋଲି, ଭାତ ଡାଲମା ଖାଇବି ନହେଲେ ଚୁଡ଼ା ଡାଲମା ଖାଇବି। ବୋଉ କହୁଥିଲା ଚୁଡ଼ା ଡାଲମା ଖାଇବୁ ନା ଭାତ ଡାଲମା ଖାଇବୁ, ସେଇ ଘରେ ଅଛି ଖାଇଦେବୁ। ମୋତେ କେତେବେଳେ ଡାକିଲେନ୍ତି ଖାଇବାକୁ, କିନ୍ତୁ ମୁଁ ମନା କରୁଛି, ଯେହେତୁ ମୋତେ ଭଲ ଲାଗୁନି। ମୋତେ କେତେବେଳେ ବି ଡାକିଲେନ୍ତି ଖାଇବାକୁ, ମୁଁ କିନ୍ତୁ ମନା କରୁଛି। ଦେହ ଭଲ ଲାଗୁନି ତ ଖାଇବି କ'ଣ? ମୋତେ ବି କିଛି ଭଲ ଲାଗୁନି ଗାଇସ୍। କ'ଣ ହେଲା କେଜାଣି, ହଠାତ୍ କିନା ଦେହଟା ଟିକେ ଖରାପ ହେଇଗଲା ମୋର। ହଉ ଗାଇସ୍, ମୁଁ ଟିକେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ଏବେ ଫେସ୍ ୱାଶ୍ ହେଇକି ବାହାରି ଯାଇଛି। ତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ତ ମାନେ ଗୋଟେ ଡାଲମାଟେ ହେଇଛି, ତା ଦେହରେ କେତେ ପରିବା ପଡ଼ିଛି, ମାନେ ଯେଉଁଥିପାଇଁ ମୋର ଆଲର୍ଜି ପୁରା। ପରିବା ଟିକେ ଦେଖୁ ଦେଖୁ ମୋତେ ଆଲର୍ଜି। ଗାଇସ୍ ଦେଖନ୍ତୁ, ଡାଲମାଟା ଏଠି ଭାତ ବାଢ଼ି ଦେଇଛି। ତ ଗାଇସ୍ ଦେଖନ୍ତୁ, ଡାଲମାଟା ହେଇଛି, ତା ଭିତରେ କ'ଣ ପରିବା ନ ପଡ଼ିଛି କୁହନି କୁହନି। କ'ଣ ଏ ଡାଲମା ଖାଇବ କହିଲ ମଣିଷ? ଏମିତି ଯଦି ପରିବା ପଡ଼ିବ ଡାଲମାରେ, ଆଳୁ ଟିକେ ଆଉ ଇଏ ଟିକେ ହେଲେ ପୁରା ଢେରେ। ଡାଲମାରେ କେତେ ପରିବା ପକେଇଛନ୍ତି ସିଏ, କ'ଣ କହିବ, ମୁଣ୍ଡ ଖରାପ। ତାକୁ ଏଇନା କେମିତି ଖାଇବି ମୁଁ ସେଇ କଥା ଭାବୁଛି। ତାକୁ କେତେ ବାଛିବି ତାକୁ ମୁଁ ସେଇ କଥା ଏଇନା ଭାବୁଛି। ଘରେ ବି କି ନାହାନ୍ତି, ଯାଇଛନ୍ତି କୁଆଡ଼େ। ମୁଣ୍ଡ ଖରାପ। ଇଏ ତ ଆମ ଅନୁଭବ ତ ଚିହ୍ନିଥିବ, ଅନୁଭବ ଆସି ମୋ ପାଖରେ ଠିଆ ହେଇଛି ଏଇଠି, ମୁଁ କ'ଣ କ'ଣ କରୁଛି ଦେଖୁଛି। ତ ଭୋକ କଲାଣି ଟିକେ ଏବେ। ଆକ୍ଚୁଆଲି ସେ ଡାଲମାକୁ ଦେଖିଲେ ମୋତେ ଖାଇବାକୁ ଇଚ୍ଛା ହେଉନି, ଖାଇବି କ'ଣ? ସେଥିପାଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ କହିଲି ଯାଉଛି ପୁଣି ଗାଇସ୍ ମାନେ ଆମର ଦେଖିବେନି କେଉଁ ଭଳିଆ ଡାଲମା ହେଇଛି ଆମ ଘରେ। କ'ଣ କହିବ, ଯେହେତୁ ଆଜି ସୋମବାର, ତ ଭାତ ଡାଲମା ହେବାଟା ସୁନିଶ୍ଚିତ। ଡାଲମାରେ କେଉଁ ଭଳିଆ ଫଳ ପଡ଼ିଛି, ତାକୁ ଖାଇବ ନା କେମିତି କେଜାଣି। ଆପଣ ତ ଦେଖିପାରୁଥିବେ କେଉଁ ଭଳିଆ ଫଳ, ବାପଲୋ।
ଏଇଟା ଆପଣଙ୍କ ଦେହ ପାଇଁ ଠିକ୍।
ଦେହ ପାଇଁ ଠିକ୍ ନା? ଦେହ ପାଇଁ ଠିକ୍ ନା? କେମିତି କହିଛି ଦେହ ପାଇଁ ଠିକ୍? ସାର୍, ତାକୁ ଦେଖୁ ଦେଖୁ ମୋର ପୁରା ଆଲର୍ଜି ହେଇଗଲି ଗାଇସ୍। କ'ଣ ଏଇନା କରିବ, କ'ଣ ଏଇନା ଖାଇବ, ମୁଁ ନିଜେ ବି ଜାଣିପାରୁନି। ଡାଲମାକୁ ଦେଖିଲେ ମୋତେ ଇଚ୍ଛା ବି ହେଉନି। ଯାହା ଭୋକ କରୁଛି ଖାଇବାକୁ ଯାଉଥିଲି, ଆଉ ଇଚ୍ଛା ବି ହେଉନି ଖାଇବାକୁ। କରିବି କ'ଣ? ଛାଡ଼, ସେ ଝୋଳ ଟିକେ ଟିକେ ଆଣିକି ଖାଇଦେବା, ଫଳ ତ ରଖିଦେବା, ବୋଉ ଆଇଲେ ବୋଉଙ୍କୁ ଧରେଇଦେବା, ବୋଉ ବସିକି ଖାଅ। ଆଉ କ'ଣ କରିବି? ଫଳ ତ ମୋ ଦେହରେ ଯାଉନି ଏକରେ। ସେଇ ହିସାବରେ ଦେଖୁନାହାନ୍ତି କେତେ ମୋଟା ମୁଁ ହେଇଯାଇଛି। ଆକ୍ଚୁଆଲି ଫଳ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଫଳମୂଳ ଟିକେ ଖାଏନି, ମାନେ ପରିବାପତ୍ର କିଛି ଖାଏନି। ଫଳ କଥା କହିଦେଉଛି, ପରିବା ଫରିବା କିଛି ଖାଏନି, ତ ସେଥିପାଇଁ ମୋତେ ପରିବା ଭଲ ଲାଗୁନି। ତାକୁ ଏଇନା ଯିବି ବାଛିବି, ଆଳୁ ଆଉ ଝୋଳ ଅଲଗା କରିକି ମୋ ପ୍ଲେଟ୍କୁ ଆଣିକି ଖାଇବି। ଆଉ ସବୁ ରଖିଦେବି, ଯେତେକ ପରିବା ମାନେ ପରିବା ବାହାରିଲା ଯେତେକ ସବୁ ରଖିଦେବି। ମୋତେ ଭଲ ହିଁ ଲାଗୁନି ପରିବା ଖାଇବାକୁ, ମୁଁ ଖାଏନି ଏକରେ ପରିବା। ହଉ ଗାଇସ୍, ମୁଁ ଯାଉଛି ଖାଇସାରିକି ସେପଟେ ପୁଣି ବାଛିବି, ଅଲଗା ପରିବା ସାଇଡ଼୍ କରିବି, ଅଲଗା ପୁଣି ଆଳୁ ଆଉ ଡାଲମା ଆଣିବି, ତାପରେ ଖାଇବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। 5ଟା ହେଇଗଲେ ଏଇ ଟାଇମ୍ ଆସିକି, ଏପର୍ଯ୍ୟନ୍ତ ଗୋଟେ ପିଲା ଖାଇନି। ସେତିକି ବେଳେ ଯେ ଖାଇକି ଶୋଇଥିଲା ଶୋଇଥିଲା, ନିଦ ମୁଁ ନିଦରେ ମାନେ ନିଦରେ ପୁରା ଶୋଇଛି। ଏବେ ଉଠୁ ଉଠୁ ଯାଉଛି ଖାଇବାକୁ, ମୋତେ ଭୋକ ବି କଲାଣି। ହଉ ଗାଇସ୍, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ଏବେ ଖାଇବା ପିଇବା ସରିଲା, ତ ଖାଇ ପିଇ ଆସି ବାରିଆଡ଼େ ବସିଛି। ଆପଣମାନେ ବାରିଆଡ଼େ ତ ମାନେ ରାତି ବେଳା ଦେଖିଥିଲେ, ତ ଦିନ ବେଳା ଦେଖନ୍ତୁ କିଛି ଏମିତି ବାରିଆଡ଼। ତ ସେଇଟା ହେଲା ଛାତ ଉପରେ, ଏଠି ହେଲା ଲୁଗାପଟା ଶୁଖାଯାଏ। ତ ଏପଟେ ଏମିତି କିଛି ଗଛ ଅଛି। ତ ଗାଇସ୍, କଳା ଥଣ୍ଡା ଗୋଟେ ମଗେଇକି ପିଉଛି ଗାଇସ୍, କଳା ଥଣ୍ଡା ଏଠି ବସିକି। କ'ଣ ପାଇଁ ନା ଏ ମାନେ ଥମ୍ସଅପ୍ଟା ପିଇଲେ ମୋତେ ଟିକେ ଭଲ ଲାଗେ, ମାନେ ମୋତେ ପୁରା ବହୁତ। ଫୋନ୍ ଆଇଲା ଟିକେ। ତ ଭାଇ, ସେତେବେଳେ ଭାଇ ଫୋନ୍ କରିଥିଲେ, ଭାଇଙ୍କ ସହିତ ଟିକେ କଥା ହେଲି। ଭାଇ ପଚାରୁଥିଲେ ଦେହ ଭଲ ହେଲା କି ନାହିଁ। ମୁଁ କହିଲି ହଁ, ସେମିତି ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ତ ଆଗରୁ ମାନେ ସକାଳୁ ମୁଁ ଉଠି ପାରୁନଥିଲି ଶେଯରୁ, ତ ଏବେ ଟିକେ ଉଠିକି ଚଲାବୁଲା କରୁଛି। ତ ଟିକେ ଖାଇଛି, ଭାଇଙ୍କୁ କହିଲି, ଭାଇ କହିଲେ ହଉ। ଭାଇ ଭୁବନେଶ୍ୱର ଯାଇଛନ୍ତି ହେରି, ଦୋକାନ ଆଜି ବନ୍ଦ, ଭାଇ ଭୁବନେଶ୍ୱର ଯାଇଛନ୍ତି ହେରି। ମୋତେ ଟିକେ ଭଲ ଲାଗୁଛି ବାରିଆଡ଼େ ଟିକେ ବସିକି। ତ ବାରିଆଡ଼େ କେହି ନାହାନ୍ତି ଗାଇସ୍, ସେପଟେ ହେଲା ଆମ ବାଟଟା, ଏଇଟା ହେଲା ଡଷ୍ଟବିନ୍ ଥୁଆ ହେଇଛି। ତ ମୋତେ ଭଲ ଲାଗୁନି ଗାଇସ୍। ହଁ, ଏ କଳା ଥଣ୍ଡା କଥା କହୁଥିଲି। ତ କଳା ଥଣ୍ଡାଟା ପିଇଲେ ମୋତେ ଟିକେ ଭଲ ଲାଗେ। କ'ଣ ପାଇଁ ନା ମୁଁ ଯେତେ ବି ଯାହା ହୁଏ, ଟିକେ କଳା ଥଣ୍ଡା ବି ମୁଁ ଟିକେ ପିଇଦିଏ। ତ ମୋତେ ଟିକେ ମାନେ ଭଲ ତ ଲାଗେ, ଆଗ ଅପେକ୍ଷା ଟିକେ ଭଲ ଲାଗେ। ତ ମେଡ଼ିସିନଟା ଖାଇଥିଲି ସକାଳୁ। ମୋତେ କିଛି ପିଇବାକୁ କି ଖାଇବାକୁ ମୋତେ କିଛି ଇଚ୍ଛା ହେଉନଥିଲା। ଏ ମେଡ଼ିସିନଟା ଖାଇଲା ପରଠୁ ମୋତେ ଟିକେ ଭୋକ ଟିକେ କରୁଛି। ତ ମୁଁ ଟିକେ ଏବେ ଉଠିକି ଖାଇବା ଥଣ୍ଡା ଗୋଟେ ପିଉଛି। ମୁଁ କହିଲି, ବୋଉ କହିଲି, ସେ ଆମର ଗୋଟେ ଟୋକା ଅଛି, ସାଙ୍ଗଟେ ଅଛି, ସିଏ ଗଲା ଆଣିବାକୁ କଳା ଥଣ୍ଡା ଗୋଟେ। ମୁଁ କହିଲି, ଯା ଗୋଟେ କଳା ଥଣ୍ଡାଟେ ଦେ। ତ ବୋଉ ତାକୁ 20 ଟଙ୍କା ଦେଲା, ସେ ଗଲା କଳା ଥଣ୍ଡା ଆଣିବାକୁ। କଳା ଥଣ୍ଡା ଆଣି ଦେଇଛି, ପିଇଛି। ମୁଁ ତ ଉଠିକି ବଜାର ଯାଇନି ଏପର୍ଯ୍ୟନ୍ତ, ସକାଳୁ ହେଲେ ଗାଇସ୍। କ'ଣ କରିବି, ଦେହଟା ଦେଖୁଛନ୍ତି ତ ଆପଣ ଏମିତି। ତ ଏକୁଟିଆ ବଇଛି ଉପରେ, ମୋ ପାଖରେ କେହି ବି ନାହାନ୍ତି ଗାଇସ୍। ତ ଏଇଟା ରାତି ବେଳା ତ ଆପଣମାନଙ୍କୁ ଦେଖେଇଥିଲି, ଦିନ ବେଳା କିଛି ଏମିତି। ଏଠି ଲଙ୍କା ଗଛ ଲାଗିଛି ଗାଇସ୍, ସେଠି ବି ଲଙ୍କା ଗଛ ଲାଗିଛି। ତ ତା ସେପଟଟା ହେଲା ଗାଡ଼ିଆ। ଏଇ ଯେଉଁ ସେପଟେ ଦେଖୁନାହାନ୍ତି, ସେଇ ସବୁ ଗାଡ଼ିଆଟେ। ପାଣି ଫାଣି ସେ ଗାଡ଼ିଆ ଭଳିଆ ଅଛି, ପାଣି ଦଳ ଫଳ ହେଇକି ଘାସ ଫାସ ଉଠିକି ଏମିତି ହେଇଛି। ହଉ, ସେ ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖିଦେଉଛି। କ'ଣ ପାଇଁ ନା ମୋତେ ଭଲ ଲାଗୁନି କିଛି ବି ଏବେ। ଟିକେ ଟିକେ ଭଲ ଲାଗୁଛି, ଟିକେ ଟିକେ ପୁଣି ଅବାଗିଆ ଲାଗୁଛି। ମୁଣ୍ଡ କିଛି କାମ ଦେଉନି ଗାଇସ୍, ମୁଣ୍ଡ ଜମା ବି କିଛି କାମ ଦେଉନି। କ'ଣ କରିବି ଭାବୁଛି, ସନ୍ଧ୍ୟାବେଳକୁ ବଜାର ଯିବି କି ନାହିଁ କିଛି ଠିକ୍ ଠିକଣା ନାହିଁ ଗାଇସ୍। କାହିଁକି ନା କ'ଣ ହେଲା କେଜାଣି, ଦେହଟା ଖରାପ ହେଇଗଲା। ଭାବୁଥିଲି ମୁଣ୍ଡଟା ଧୋଇବିନି, ଧୋଇବିନି, ଧୋଇବିନି। କାଲି ମୁଣ୍ଡଟା ଧୋଇଦେଲି, ଆଜି ଦେଖିଲା ଆସି ଏମିତି ହେଲା। ମାନେ ଜ୍ୱର ମାନେ ଏମିତି କିଛି ନାହିଁ, ଦେହ ଦୁର୍ବଳିଆ ହିଁ ଲାଗୁଛି, ଜ୍ୱର ନାହିଁ ମୋତେ। ତ ମେନ୍ ଦେହଟା ଦୁର୍ବଳିଆ ଲାଗୁଛି ଆଉ ମୁଣ୍ଡ ଫୁଣ୍ଡ ଖାଲି ବୁଲଉଛି, ଆଉ କିଛି ନାହିଁ। ସେମିତି ହେଲା ହେଉଛି। ଆଉ ମାନେ ମୁଣ୍ଡ ବୁଲେଇଲେ ତ କୁଆଡ଼େ ଉଠିକି ଯାଇ ହେବନି, ଚାଲି ହେବନି। ଆଉ ଗୋଡ଼ ହାତ ବହୁତ ଜୋରେ ବିନ୍ଧା ଛିଟିକା ହେଉଛି, ସେମିତିରେ କୁଆଡ଼େ ବି କିଛି ଯାଇପାରୁନି। ଜ୍ୱର ନାହିଁ, ଜ୍ୱର କମିଯାଇଛି ମୋତେ, ଜ୍ୱର ହେଇନି ମୋତେ। ଜଷ୍ଟ ଟିକେ ଟିକେ ଦେହ ତାତିଥିଲା, ଦେହ କମିଯାଇଛି ଟିକେ ଟିକେ, ଜ୍ୱର ମୋତେ ନାହିଁ। ତ ମୁଁ ବାଧ୍ୟରେ ଲାଷ୍ଟକୁ ଭାତ ଖାଇଲି। ମୁଁ କହିଲି ନା, ଭାତ ନ ଖାଇଲେ ହେବନି। ତ ସେତି ମୁଁ ଖାଉନି ପିଉନି ବୋଲି ସେଥିପାଇଁ ମୋତେ ଏମିତି ଲାଗୁଛି, ହାଲିଆ ହାଲିଆ ଦୁର୍ବଳ ଲାଗୁଛି। ତ ମୁଁ ଆଉ କିଛି ନ ଶୁଣିକି ଡାଇରେକ୍ଟ ସିଧା ଗଲି, ଭାତ ହିଁ ଖାଇଲି। ମୁଁ ଆଉ ସେ ଚୁଡ଼ା ଫୁଡ଼ା କିଛି ଖାଇଲିନି। ବୋଉ ମୋତେ କହିଲେ ଯେ ଚୁଡ଼ା ଅଛି, ଡାଲମା ଅଛି, ଖାଇଦେବୁ କି ଆଉ କ'ଣ ଯଦି ଖାଇବୁ କହିବୁ। ମୁଁ ଆଉ କିଛି ନ କହିକି ମୁଁ ଶୋଇପଡ଼ିଲି। ତ ମୁଁ ମେଡ଼ିସିନ ତ ଖାଇକି ଶୋଇପଡ଼ିଥିଲି, ଉଠୁ ଉଠୁ 4ଟା ହେଇଗଲା। ମୋତେ ବୋଉ କହିଥିଲେ। ମୁଁ ଆଉ ଲାଷ୍ଟକୁ କିଛି ନାହିଁ, ମୁଁ କହିଲି ଧୁଆ ଧୁଇ ହେଇକି ଗଲି ଡାଇରେକ୍ଟ କିଚେନ୍ ରୁମ୍କୁ। ତ ଭାତ ଡାଲମା ଥିଲା, ଭାତ ଡାଲମା ଖାଇଲି। ତ ଏଇ ଚୁଡ଼ା ଫୁଡ଼ା ଖାଇଥିଲେ କିଛି ନାହିଁ, ମୁଁ ଭାତ ଡାଲମାଟା ଖାଇଦେବାଟା ଠିକ୍। ଯାହା ହେଉଛି ହଉ, ଦେଖାଯିବ, ଦେଖା ମାନେ ଦେଖାଯିବ। ଆଉ ମୋ ପାଟି ବି ଲାଖୁଛି ଗାଇସ୍, ସେମିତିରେ ମୋ ପାଟି ବି ଲାଖେ। ତ ଜଗା ବି ମୋତେ ଫୋନ୍ କରିଥିଲା, ମୋ ସାଙ୍ଗ। ତ ସିଏ ବି ପଚାରିଲା କେଉଁଠି କ'ଣ, ମୁଁ ତାକୁ ବି କହିଲି ଦେହ ଟିକେ ଭଲ ନାହିଁ, ଇଏ କରିନି। ସିଏ କହିଲା ଆସିବୁନୁ? ମୁଁ କହିଲି ଯିବି ଯେ, ଦେହଟା ତ ଟିକେ ଭଲ ହେଲେ ଯିବି, ନହେଲେ କେମିତି ଯିବି? ଯିବି, ଦେହଟା ତ ଟିକେ ଭଲ ହେଲେ ଯିବି। ସେମିତି ପୁଣି ସାଇକେଲ ଚଲେଇ ପାରିବା ଦରକାର। ମୁଁ ତ ଚାଲି ଚାଲି ଯାଇପାରୁନି କୁଆଡ଼େ, ସାଇକେଲ ଚଲେଇବି କ'ଣ? ମୋତେ ଏତେ ଦୁର୍ବଳିଆ ଲାଗୁଛି ଦେହଟା ମୋର, ବହୁତ ଦୁର୍ବଳିଆ ଲାଗୁଛି। ହଉ ଗାଇସ୍, ସେ ଭିଡ଼ିଓଟାକୁ ଆଜି ମୁଁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।